ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଉଠିଲା ପରେ ମୋ ଚୁଟିର ଅବସ୍ଥା କିଛି ଏମିତି ହୋଇଥାଏ। ସେଥିପାଇଁ ମୁଁ ହିନ୍ଦୁଲେଖା ତେଲଟା ୟୁଜ୍ କରୁଛି। ତାପରେ ଆସିକି ଦେଖେ ତ ମୋ ଭଉଣୀ ମ୍ୟାଗି କରୁଛି। ଥା ଦିଦି, ଆଜି ତୋର ତ ଲାଷ୍ଟ, ତୁ ଆଉ କ'ଣ ମ୍ୟାଗି ଖାଇପାରିବୁ ମୋ ହାତର? ଓମ୍ ପୁରା ଟହ ଟହ କରିକି ଅନଉଛି, ମୋତେ ଟିକେ ଦେଇଥାନ୍ତେ କି? ମୁଁ କହିଲି, ନାଁରେ ବାପା, ତୋତେ କିଏ ଦେବେନି। ତାପରେ ମୁଁ ଟିକେ ଟେଷ୍ଟ କରିଦେଲି। ବାବା ଆସିକି ଦେଖେ ତ ଭାକୁର ମାଛ ଆଣିଥିଲେ ମୋ ପାଇଁ। ତ ମୁଁ ଭେଜିଟେରିଆନ୍, ସେଥିପାଇଁ ମୁଁ ଟମାଟୋ, ରସୁଣ, ବାଇଗଣ ଟିକେ ପୋଡ଼ିଦେଲି, ମାନେ ଭାଜିଦେଲି। ତାପରେ ବାବାଙ୍କ ପାଇଁ ନୂଆ ଷ୍ଟାଇଲରେ ଟିକେ ଭାଜି ବୋଲି କହିଥିଲି। ତାପରେ ପିଆଜ, କଞ୍ଚା ଲଙ୍କା, ଜିରା ଟିକେ, ଟମାଟୋ ଟିକେ, ଅଦା ରସୁଣ ପେଷ୍ଟ ଟିକେ ପକେଇକି ମସଲାଟାକୁ କଷାକଷି କରିକି ଛାଣିଥିବା ମାଛକୁ ପକେଇ ଦେଇକି ଜୁକୁଜୁକିଆ ଭଜାଟେ ବନେଇଦେଲି। ମମି କହିଲେ, ତୁ ଝୋଳ କଲେ ଭଲ ଲାଗୁଛି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, କେତେ ସମୟ ଲାଗୁଛି ରୋଷେଇ କରିବା ପାଇଁ? ମମି ପାଇଁ ବି ପୁରା ଜୁକୁଜୁକିଆ କରିକି ଜୁସ୍ଟେ ବନେଇଦେଲି। ମମି କହିଲା, ହା କି ଶାନ୍ତି। ମୁଁ କହିଲି, ବାସ୍ନାରେ ହିଁ ତୋତେ ଶାନ୍ତି ଲାଗିଲା। ତାପରେ ଓମକୁ ଖୁଆଇଲା ବେଳେ ଅବସ୍ଥା କିଛି ମୋର ଏମିତି ହୋଇଥାଏ। ମୋ ଭଉଣୀ କହୁଛି, ବଢ଼ିଆ ହେଇଛି ଲୋ ଦିଦି। ମୁଁ କହିଲି, ହଉ। ତାପରେ ମୁଁ ପୋଡ଼ାପୋଡ଼ି, ପିଆଜ, ମିକ୍ସଚର୍ ସବୁ ଭଜା ଭଜି ଆଣି ଖାଇଦେଲି। ପଖାଳଟା ତ ଖରାଦିନେ ଶାନ୍ତି ଲାଗୁଛି। ଗୁପଚୁପ୍ ଟିକେ ଖାଇ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ।